ସତରେ ନାରାୟଣ, ଏ ପଛ ଲୋକ ମୁଟୁରୁ ଭିଡ଼କୁ ନୁହଁ ହୋ, ଆ ମୁଟୁରୁ କାମ। ଆରେ ତମେ ଗୋଟେ ପଛରେ ଠିଆ ହେଇଛ, କିଛି ଗୋଟେ କରିବ ନା ଆଉ, ଖୁଣ୍ଟାଟା ଭଳିଆ ମୁହଁ ଦେଖିବାକୁ ଠିଆ ହେଇଛ। ହଇରେ ନାରାୟଣ, ଆରମ୍ଭରୁ ପଛ ଲୋକ ତୋର ଏମିତି କ'ଣ ଖାଇଗଲେ କିରେ? ନା ମୋ ଭାଇ, ମୋର ଖାଇନାହାନ୍ତି। ଆଉ ତାହେଲେ କାହାର ଖାଇଗଲେ? ମଲା ଦେଖୁନାହାନ୍ତି।
କିଛି ଜାଣିନ, କାହିଁ ଠିଆ ହଉଛ ବେକାର?
ଆଲୋ ଆଲୋ, ପଛ ଲୋକ ତାହେଲେ କିଛି ନ ଜାଣିକି ସୁର ଭାଇଙ୍କ ପଛରେ ଠିଆ ହେଇଛନ୍ତି।
କିଛି ଜାଣିନ, କାହିଁ ଠିଆ ହଉଛ ବେକାର?
ହେଲେ ସୁର ଭାଇ, ସିଏ ନ ଜାଣନ୍ତୁ ହୋ, ଆପଣ ତ ଜାଣିଛନ୍ତି ନା।
ଖଣ୍ଡପଡ଼ାରେ କ'ଣ?
ନା ରେ ନାରାୟଣ, ସେଇଟା ପା ଦୁଃଖ। ତା ସହିତ ଆଉ କ'ଣ ଦୁଃଖ ରହିଲା? ଗୋଡ଼େଇଲେ ଆଡିସନାଲ ତହସିଲଦାର, ମଡ଼େଇଲା ଗାଡ଼ିବାଲା। ସଂସ୍କୃତି ମନ୍ତ୍ରୀଙ୍କ ଶୌଚାଳୟ ସଫା, ଧନୁର୍ଧାରୀଙ୍କ ପେଣ୍ଟ ହୁଗୁଳା। I ଏତେ କଥା ଅଛି, ଆଉ ଡେରି କାହିଁ କରିବା, ଚାଲନ୍ତୁ ଆରମ୍ଭ କରିବା ଆମର ତମର ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ହଇରେ ନାରାୟଣ, ଦେଖିଲି ଦେଖିଲି, ଏ ରାତି ଅଧିଆ ଏଠି କ'ଣ ଏତେ ଗହଳି? ପୋଲିସ ଜନତା ସବୁ ଏକାକାର। ହେ ଭାଇ, ଆଲୋକ ଅଜଣା ଜନ୍ତୁ ବାହାରିଲା କି? ଆଉ ତାରି ଡରରେ ଲୋକ ବୋଧେ ରାସ୍ତା ଉପରକୁ ପଳେଇ ଯାଇଛନ୍ତି। ଆଉ ଲୋକଙ୍କୁ ଜଗିବାକୁ ପୋଲିସ ବି ଆଇଛନ୍ତି। ଆଉ ନା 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 ଆଜ୍ଞା, କାହାକୁ ଗୋଟେ ଇଏ ବିଷୟରେ ପଚାରି ଦେବାକୁ ପଡ଼ିବ ନା। ଆଉ କି କଥା ଭାଇ, ପଚାରିଲେ ତ କନଫର୍ମ ହବା ନା। ଇଏ ଭାଇ ଆମର କହିବେ। ଆଚ୍ଛା ଭାଇ, କ'ଣ ହେଇଛି କି ଏଠି? ଏଠି କ'ଣ ଏତେ ଗହଳି?
ଖାଲି ଟ୍ରକଟା ଆସୁଥିଲା, ତାକୁ ତହସିଲଦାର ଗୋଡ଼େଇ ଗୋଡ଼େଇ ଆସୁଥିଲେ। ସେ ଜୀବନ ବିକଳରେ ଏଇପଟେ ପୁରେଇ ଦେଲା ବେଳକୁ ଗୋଟେ ବାଇକ୍ ବାଲା ତା ସାଇଡରେ।
ତାମାନେ ଭାଇ ଆପଣ କହୁଛନ୍ତି ଆଡିସନାଲ ତହସିଲଦାର ଗୋଡ଼େଇବାରୁ ଡ୍ରାଇଭର ଇଏ ଅବସ୍ଥା କଲା। ହେ ପ୍ରଭୁ, ତାମାନେ ଆଡିସନାଲ ତହସିଲଦାର ଗୋଡ଼େଇଲେ ଗାଡ଼ି ଡ୍ରାଇଭର ମଡ଼େଇ ଦେଲା, ଆଉ ସୁସ୍ଥ ଲୋକଟା ଯାଇକି ମେଡିକାଲରେ।
ଯୋଉମାନେ ଆହତ ହେଇଛନ୍ତି ସେମାନେ କିଏ, କୋଉ ଅଞ୍ଚଳର?
କୋଉଠାରୁ ଆମେ ଜାଣିନୁ, କିନ୍ତୁ କହୁଛନ୍ତି କ'ଣ ବାଲିପାଟଣା ନା କୋଉଠାର।
ଆଚ୍ଛା ଭାଇ, ଆମକୁ ଲାଗୁଛି ଆପଣ ଇଏ ବାବଦରେ କିଛି କହିବାକୁ ଚାହୁଁଛନ୍ତି ବୋଧେ। କହିଲେ କ'ଣ କରିବା କଥା?
ଆଜିକାଲି ଫଟୋ ହେଲେ ନମ୍ବର ନେଇଗଲେ ଆପଣ ନେଟ୍ରେ କାଢ଼ିଦେବେ।
ଆମେ ବି ତ ସେଇଆ ଭାବୁଛୁ କି ହେଲମେଟ୍ ନ ପିନ୍ଧିକି ଗାଡ଼ି ଚଲେଇଲେ ବି ଆଜିକାଲି ଟ୍ରାଫିକ୍ ପୋଲିସ ବାଟ ମଝିରେ ଆଉ ଅଟକା ଅଟକି କରୁନାହାନ୍ତି, ପଛ ଆଡ଼ୁ ଗୋଟେ ଫଟୋ ଉଠେଇ ଘରକୁ ଲମ୍ବା ଚଉଡ଼ା ଫାଇନ୍ ପଠେଇ ଦେଉଛନ୍ତି। ହେଲେ ଆଡ଼ିସନାଲ ତହସିଲଦାର ମ୍ୟାଡ଼ାମ୍ ଆମର ରାଜଧାନୀର ଜନଗହଳିପୂର୍ଣ୍ଣ ରାସ୍ତାରେ ଟ୍ରକ୍ଟାକୁ ଗୋଡ଼େଇ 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 ଏମିତି ଗୋଡ଼େଇଲେ ଯେ ବିଚରା ବାଟରେ ଯାଉଥିବା ଜଣେ ଲୋକ ବିନା କାରଣରେ ମେଡ଼ିକାଲ ଗଲା। ଦେଖୁନାହାନ୍ତି ଆଜ୍ଞା ଭାଇଙ୍କର ଅବସ୍ଥା କ'ଣ ହେଇଛି। ଆମେ ଯାହା ଶୁଣିଲୁ ଆଜ୍ଞା, ଇଏ ଗୋଡ଼ାଗୋଡ଼ିର ପ୍ରତିବାଦରେ ଭାଇ ଆମର ଥାନାକୁ ଆସିକି ଦୌଡ଼ୁଥିବା ଟ୍ରକ୍ ଡ୍ରାଇଭର ଆଉ ତାକୁ ପଛରୁ ଦୌଡ଼ଉଥିବା ଆଡ଼ିସନାଲ ତହସିଲଦାରଙ୍କ ବିରୋଧରେ ଥାନାରେ ଗୋଟେ ଏତଲା ଦେଇ ଦେଇଛନ୍ତି। ସତରେ ନାରାୟଣ, ଆଡ଼ିସନାଲ ତହସିଲଦାରଙ୍କର ଆଜି ବେଳା ଖରାପ। ଆଉ ସହଜେ ତ ଲୋକ ଯାହା ଅଟକେଇଲେ, ଆମେ ଯାହା ଶୁଣିଲୁ ଆଜ୍ଞା ପୋଲିସ ବି କୁଆଡ଼େ ମ୍ୟାଡ଼ାମକୁ ଥାନାକୁ ଡାକିଛନ୍ତି। ହଇରେ ନାରାୟଣ, ଏଇନେ ତାହେଲେ କ'ଣ ହବ? ମଲା ଚା ପିଆ ପିଇ ହବ, ଆଉ କ'ଣଟା ହବ? ଓ ହେଇ ଦେଖୁନାହାନ୍ତି, ଝାପ୍ସା ଝାପ୍ସା ଦିଶୁଛି। ଥାନା ଭିତରେ ମ୍ୟାଡ଼ାମ ଆମର ଗୋଟେ ଆଡ୍ଡା ଜମେଇକି ବସିକି ଗରମା ଗରମ ଚାହାର ମଜା ନେଉଛନ୍ତି। ହଉ, ଆଡ଼ିସନାଲ ତହସିଲଦାର ମ୍ୟାଡ଼ାମ ଆମର ଚା ପିଇସାରି ପଦାକୁ ବାହାରନ୍ତୁ, ଆମେ ତାଙ୍କୁ ଇଏ ବାବଦରେ ଟିକେ ପଚାରି ଦେବା ନା। ଆଉ ଏଇ ତ ଆଉ କୋଉ କୋଉ ମ୍ୟାଡ଼ାମ ଆମର ବାହାରିଲେଣି।
ମ୍ୟାଡ଼ାମ, ଆପଣ ନାଁରେ ଅଭିଯୋଗ ମ୍ୟାଡ଼ାମ ଯେ ଆପଣ କୁଆଡ଼େ
ମତେ ବାଇଟ୍ ଦେବାକୁ ମନା।
ଓ ହେଇ ବା ଦେଖ, ଆମ ସାମ୍ବାଦିକଙ୍କ ପ୍ରଶ୍ନ ନ ସରୁଣୁ ମ୍ୟାଡ଼ାମ କହିଲେଣି ମତେ ବାଇଟ୍ ଦେବାକୁ ମନା।
ପବ୍ଲିକଲି ମତେ ବାଇଟ୍ ଦେବାକୁ ମନା।
ଏଇଠି ମ୍ୟାଡ଼ାମ, ଆପଣ ଭାବୁଛନ୍ତି କି ଆପଣ ଜଣେ ଆଡିସନାଲ ତହସିଲଦାର ବୋଲି ଆମେ ଆପଣଙ୍କୁ ବାଇଟ୍ ନେବାକୁ ଚାହୁଁଛୁ? ଆପଣ ଦେଲେ ଦେବେ, ନ ଦେଲେ ନାହିଁ। ଏବେ ପା ଆପଣଙ୍କ ନାଁରେ ଥାନାରେ ଅଭିଯୋଗ ହେଇଛି। ନା ମ, ଆମେ ନୁହଁ, ଆମ ସାମ୍ବାଦିକ ଭାଇ ବୋଧେ ସେ କଥା କହୁଛନ୍ତି।
ଅଭିଯୁକ୍ତ ବର୍ତ୍ତମାନ ଲୋକଙ୍କ ଅଭିଯୋଗ ମ୍ୟାଡ଼ାମ।
ହେଲେ ମ୍ୟାଡ଼ାମ ଶୁଣିଲେ ତ, ହାଲକେଇକି କହିଲେଣି ଡ୍ୟୁଟି କରିଛି।
ଲୋକଙ୍କ ଅଭିଯୋଗ ମ୍ୟାଡ଼ାମ।
ତା ମାନେ କ'ଣ ଭିଡ଼ ରାସ୍ତାରେ ଏମିତି ଗୋଡ଼ାଗୋଡ଼ି କରିବାଟା ଡ୍ୟୁଟି?
ଆପଣ ଗୋଡ଼େଇବାଟା କ'ଣ ଆପଣଙ୍କ ଡ୍ୟୁଟି? ଲୋକେ ଯାହା ଅଭିଯୋଗ କରୁଛନ୍ତି ନା ଖସେଇ ମ୍ୟାଡ଼ାମ, ଏମିତି ହେଇଥାଇପାରେ ଖସେଇ ଦେବାକୁ ଉଦ୍ୟମ ହେଇଥାଇପାରେ ଟ୍ରକ୍ ଡ୍ରାଇଭର।
ପବ୍ଲିକଲି ମତେ ବାଇଟ୍ ଦେବାକୁ ମନା।
ମ୍ୟାଡ଼ାମ, ଏବେ ଅଭିଯୁକ୍ତ ଆପଣ
ଏଇ ମୁଁ ପୁଣି ସେଇ କଥା କହିଲେଣି, ପବ୍ଲିକରେ ମତେ ବାଇଟ୍ ଦେବାକୁ ମନା। ହେଇଟି ମ୍ୟାଡ଼ାମ, ତା ଠିକ ଯେ, ହେଲେ ଲୋକ ପା ଅଭିଯୋଗ କରିଛନ୍ତି ଆପଣ ଡ୍ରାଇଭରକୁ ଜାଣି ଶୁଣି ଖସେଇ ଦେଇଛନ୍ତି।
ସେଠି ପଚାରନ୍ତୁ ଗାଁ ଲୋକକୁ କ'ଣ।
ମ୍ୟାଡ଼ାମ କହିଲେଣି ଇଏ ନେଇ ଗାଁ ଲୋକଙ୍କୁ ପଚାର। ହେଲେ ଗାଁ ଲୋକ ତ ୟାଙ୍କରି ନାଁରେ ଓଲଟା ଅଭିଯୋଗ କରୁଥିବା ଆମେ ଶୁଣିକି ଆଇଲେ। ହେଇଟି ମ୍ୟାଡ଼ାମ, ଗାଁ ଲୋକ ପା କହୁଥିଲେ କି ଆପଣ ବିନା କାରଣରେ ଗୋଡ଼େଇଥିଲେ ବୋଲି।
ଗାଁ ଲୋକ ତ ମ୍ୟାଡ଼ାମ ଆପଣଙ୍କୁ ଅଭିଯୋଗ କରୁଛନ୍ତି ଆପଣ ଗୋଡ଼ଉଥିଲେ, ଆପଣ ଗୋଡ଼େଇବାର ଆବଶ୍ୟକତା ନଥିଲା।
ଏଇ ଦେଖ, ଆମ ସାମ୍ବାଦିକ ଭାଇ ସେଇ କଥା ପଚାରିବାରୁ ମ୍ୟାଡ଼ାମ କ'ଣ କହିଲେଣି ଟିକେ ଶୁଣ।
ଆପଣଙ୍କର ଏଥିକ୍ସଟା ରଖନ୍ତୁ।
ଆପଣ ଏଥିକ୍ସଟା ରଖନ୍ତୁ ମ୍ୟାଡ଼ାମ, ସେଇ ଏଥିକ୍ସକୁ ନେଇକି ପା ଆମେ କହୁଛୁ, ମାନେ ଆପଣଙ୍କ ବାଇଟ୍ ନହେଲେ ଷ୍ଟୋରିଟା ୱାନ୍ ସାଇଡ୍ ହେଇଯିବ ନା।
ଆପଣଙ୍କର ଏଥିକ୍ସଟା ରଖନ୍ତୁ।
ହଁ ମ୍ୟାଡ଼ାମ, ଏଥିକ୍ସ ଆପଣଙ୍କ ପ୍ରତିକ୍ରିୟା ନହେଲେ ୱାନ୍ ସାଇଡ୍ ହେଇଯିବ, ଆପଣ କହିବେ ବାୟସ ହେଇଗଲା ଗଣମାଧ୍ୟମ।
ନା,
ଆପଣ ଟୁ ସାଇଡ୍ ମ୍ୟାଡ଼ାମ, ବୋଥ ସାଇଡ୍
ଅଛି, ଆଉ ମତେ ବାଇଟ୍ ଦେବାକୁ ମନା।
ମ୍ୟାଡ଼ାମ, ଆପଣ
ନା ମ, ତାଙ୍କୁ ବାଇଟ୍ ଦେବାକୁ ମନା, ସେଇ ଗୋଟିଏ କଥା। ଆଚ୍ଛା, ଆପଣଙ୍କୁ ସିନା ମନା, ହେଲେ ଆପଣଙ୍କ ଲାଗି କିଏ ଦେବେ କହୁନାହାନ୍ତି, ଆମେ ଯାଇକି ସେଇଠୁ ନେଇ ଆସିବୁ। କାହିଁକି ନା ଆପଣଙ୍କ ନାଁରେ ଅଭିଯୋଗଟା ହେଇଛି ନା।
ମୁଁ ଦୋଷ ତ କରିନି, କାହିଁ ଦୋଷ ସ୍ୱୀକାର କରିବି?
ନା ମ, ସିଏ ତ ମୁଟୁରୁ ବାଇଟି ଦେବେନି, ଛାଡ଼ ଛାଡ଼ କହିଦେଇକି ଡୋର ବନ୍ଦ କଲେଣି। ଅବଶ୍ୟ ମ୍ୟାଡ଼ାମ, ଆପଣ ଯେଉଁ ପାୱାରଫୁଲ ଲୋକ, ଥାନାବାଲା ଯେଉଁଠି ଆପଣଙ୍କୁ ଚା ପିଏଇକି ଛାଡ଼ୁଛନ୍ତି, ଧରିବାକୁ ଆମେ କିଏ କହୁନାହାନ୍ତି? ଆପଣ ଯାଆନ୍ତୁ, ଆମେ ବି ଆମ ବାଟରେ ଯାଉଛୁ। ଓହୋ ଭାଇ, ଏବେ ଚାଲନ୍ତୁ କିଛି ଗୁରୁତ୍ୱପୂର୍ଣ୍ଣ ଟପିକ୍ ଉପରେ ଆଲୋଚନା କରିବା। ଆଉ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଜଟଣୀ ବିଧାୟକ ଶ୍ରୀଯୁକ୍ତ ସୁରେଶ କୁମାର ରାଉତରାୟ।
ମାରି ଚାଲ।
କ'ଣ କହିଲେ ଆଜ୍ଞା? ସୁର ଭାଇ କ'ଣ ଆମ ନ୍ୟୁଜ୍ ଆଟ୍ 9 ଡିସ୍କସନକୁ ଆସିବେ କି? ଭଲା, ସିଏ ତ ଦିନରେ ସବୁ କହିଦିଅନ୍ତି ବରଗଛ ମୂଳେ, ଷ୍ଟୁଡ଼ିଓ ଯାଏ ତାଙ୍କୁ କୋଉ ଆସିବାକୁ ପଡ଼େ କି? ହେଇ ଦେଖୁନାହାନ୍ତି, ଆସିକି ହାଜର। ହଉ, ଆଉ ଡେରି କରିବାନି, ଆରମ୍ଭ କରିବା ହଟ୍ ଟପିକ୍, ମାନେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ସୁର ଭାଇ, ଦରଦାମ ସବୁ ହୁ ହୁ ହେଇକି ବଢ଼ି ଚାଲିଛି, ଆପଣ ୟା ଉପରେ କ'ଣ କହିବେ?
ତୁରନ୍ତ ଦରଦାମ ପାଇଁ ନବୀନ ପଟ୍ଟନାୟକ ସବସିଡି ଦିଅ। ଜିଏସଟି ବଢିଲା, ଚାରିଟା ଏରୋଡ୍ରମ୍ ବିକ୍ରି ହେଇଛି, ଗୋଟେ ଆଦାନୀ ନେଇଛି, ଯୋଉଠି 10,000 କୋଟି ଟଙ୍କାର ନିଶା ଦ୍ରବ୍ୟ ସିଜ୍ ହେଇଥିଲା।
ହେଁ ହିଲୋ, ଇଏ କ'ଣ ଟପିକ୍ ବାହାରକୁ, ମାନେ ନିଶା ଦ୍ରବ୍ୟ ଆଡ଼କୁ ପଳେଇଲେଣି। ଖାଲି କ'ଣ ସେତିକି କି ଆଜ୍ଞା, ଯାଇକି ମନ୍ଦିର ଠେଇଁ ଉଠିଲେଣି।
ସୋମନାଥଙ୍କ ନାଁରେ, ବଦ୍ରିନାଥଙ୍କ ନାଁରେ, କେଦାରନାଥଙ୍କ ନାଁରେ ଯୋଉ ଧର୍ମ କାର୍ଡ କରିଛ ନବୀନ ପଟ୍ଟନାୟକ, ଜଗନ୍ନାଥ ମନ୍ଦିର କରି, ଲିଙ୍ଗରାଜ ମନ୍ଦିର କରି, କେଉଁଝର ଠାକୁରାଣୀଙ୍କର କରି ଏବଂ ଆମର ଗଞ୍ଜାମର।
ହଁ, ଗଞ୍ଜାମର କ'ଣ କହୁନାହାନ୍ତି? ନା ମ, ମନେ ପଡୁନି ବୋଧେ। ହେଇ ଲୋ, କାହାକୁ ଗୋଟେ କହିଲେଣି, କିଛି ଠାକୁରଙ୍କୁ ଜାଣିନ, କାହିଁକି ଠିଆ ହେଇଛ ପଛରେ?
କିଛି ଜାଣିନ, କାହିଁ ଠିଆ ହଉଛ ବେକାର?
କିଏ ସୁର ଭାଇ, ସେମାନଙ୍କର କ'ଣ ଭୁଲ ବା? ଆପଣ ତ ବାଇଟ୍ ଦଉଛନ୍ତି, ଆପଣଙ୍କର ମନେ ପଡ଼ିଲାନି, ସିଏ କ'ଣ କରିବେ? ହେଇଠି ସୁର ଭାଇ, ଆପଣ ଏଥର ବାଇଟ୍ ଦେଲା ବେଳେ ଜାଣିଆ ଶୁଣିଆ ଲୋକଙ୍କୁ ପଇସା ଦେଇକି ଆଣିକି ପଛରେ ଠିଆ କରନ୍ତୁ। ଆପଣଙ୍କର ଯୋଉଠି ମନେ ନ ପଡ଼ିବ, ସେମାନେ ଚଟକିନା କହିଦେବେ।
କିଛି ଜାଣିନ, କାହିଁ ଠିଆ ହଉଛ ବେକାର?
ସତରେ ଇଏ ଯୋଉ ଭଳିଆ ଅନ୍ କ୍ୟାମେରା କହୁଛନ୍ତି, ବିଚରା ପଛରେ ଠିଆ ହେଇଥିବା ଲୋକଟା ଆଉ ଭୁଲରେ ବି ଆଙ୍କ ପଛରେ ଠିଆ ହବନି। ନା ଲୋ ବାପା, ଦେଖ ପୁଣି ଥରେ ବୋଧେ ଭୁଲିଗଲେଣି।
କଟକରେ କାମ ଭଲ ହେଲା, ତାପରେ ଆମର ସେଇଟା ଖଣ୍ଡପଡ଼ାରେ କ'ଣ?
ମଲା, ଆପଣ କହୁନାହାନ୍ତି, ଆମେ କାହିଁ କହିବୁ?
କଣ ତମେ କେହି ଖଣ୍ଡପଡ଼ା ଠାକୁରଙ୍କ ନାଁ କଣ?
ହଉ ହଉ, ଆମେ କହିଦଉଛୁ, ନୀଳମାଧବ।
ନୀଳମାଧବ ସେଇଆ କଣ ସାମ୍ବାଦିକ ଆମ ପଛ ପଡ଼ିଯିବେ କି? ଏଡ଼େ ବଡ଼ ମୋଟା, ତାର ମନେ ନାହିଁ।
ହେଇ ଲୋ, କାହାକୁ ଗୋଟେ ମୋଟା କହିକି କହିଲେଣି, ଏଡେ ବଡ ମୋଟା, ତାର ମନେ ନାହିଁ।
ଆମ ପଛ ପଡ଼ିଯିବେ କି? ଏଡ଼େ ବଡ଼ ମୋଟା, ତାର ମନେ ନାହିଁ।
ମଲା, ମୋଟା ବୋଲି କ'ଣ ମନେ ରହିବା ନିହାତି ଦରକାର ନା କ'ଣ? ସତରେ ସୁର ଭାଇ କ'ଣ ଯେ କୁହନ୍ତି କିଛି ବୁଝା ପଡ଼େନି। ହଉ ସୁର ଭାଇ, ସେ ଟପିକଟା ଛାଡ଼ନ୍ତୁ, ଏବେ ପରବର୍ତ୍ତୀ ଟପିକକୁ ଯିବା। ଆଇନ ଶୃଙ୍ଖଳା ବିଷୟରେ ଟିକେ କୁହନ୍ତୁ।
ସାରା ରାଜ୍ୟର ଆଇନ ଶୃଙ୍ଖଳା ବିଫଳ। ଚୋରି, ଡକାୟତ, ମର୍ଡର ଜୋରଦାର। ବ୍ରାଉନ ସୁଗର ଟୋକା ଗୁଡ଼ାକ ନଷ୍ଟ ହେଇଗଲେ, ଯୁବତୀ ଗୁଡ଼ା ନଷ୍ଟ ହେଇଗଲେ। ବ୍ରାଉନ ସୁଗର ଖାଇ ଗୋଟା ପରଦିନ ବାହା ହଉଥିଲା, ବେଦୀ ଉପରେ ତା ଶଙ୍ଖାକୁ ସିନ୍ଦୁରକୁ ଲୁବେଇକି ସେ ଟୋକା ଉପରକୁ ପକାଇଲେ, ସେ ଟୋକାଟା ଅଚେତା, ଯୋଉ ଜୋଇଁ ଅଚେତା।
ହେ ଭଗବାନ, କିଏ ସେ ଜୋଇଁ କ'ଣ ଡ୍ରଗ୍ସ ଖାଉଥିଲା? ନା ମ, ସିଏ କ'ଣ ତମ କଥା ଶୁଣିବାକୁ ଯାଉଥିଲେ? ସିଏ ଏବେ ପିକ୍ରେ ଅଛନ୍ତି, ଆଉ କାହାକୁ ଗୋଟେ କହିଲେଣି।
ଆଉ ଗୋଟେ ଫୋଟରାଜି କରୁଛି ଜଣଙ୍କ ସହିତ, ତାକୁ ଛାଡ଼ି ଦେଇକି ଆଉ ଗୋଟେ ଯାଇ କୁଣ୍ଡେଇଲା।
ହେ ଭଗବାନ, କ'ଣ କହୁଛନ୍ତି କିରେ ସୁର ଭାଇ? ଇଲୋ ବାପା, ଇଏ କ'ଣ ହେ ନବୀନ ବାବୁ କହିଲେଣି?
ଆଉ ଏ ନବୀନ ବାବୁ, ତମ ବାପାଙ୍କ ନାଁରେ ମହତାବ କରିଥିଲେ, ସବୁ ତ ତମ ବାପାଙ୍କ ନାଁରେ ଫରେଷ୍ଟ ପାର୍କ ମହତାବ କଲେ, ମହତାବ ରାଜଧାନୀ କଲେ।
ଦେଖ, ଆଇନ ଶୃଙ୍ଖଳା କଥାରୁ ଇଏ ହରେକୃଷ୍ଣ ମହତାବଙ୍କ ଆଡ଼େ ପଳେଇ ଆସିଲେଣି।
ନବୀନ ବାବୁ, ତମ ବାପାଙ୍କ ନାଁରେ ଯୋଉ ପାର୍କ ହେଇଛି, ଏଇନା ଗଲେ ଦ୍ୱିପହରେ 50-100 ଟଙ୍କା ଯୁବକ ଯୁବତୀ କୁଣ୍ଡିଆ କୁଣ୍ଡିଆ ଶୋଇଥିବେ।
ଏଇଠି ସୁର ଭାଇ, ଆପଣ କାହିଁକି ସେ ପାର୍କକୁ ଯାଉଛନ୍ତି କହିଲେ? ଗଲାରୁ ସିନା ସେ ନ ଦେଖିଲା ଦୃଶ୍ୟ ଗୁଡାକ ଆପଣଙ୍କ ଆଖିକି ଦେଖାଯାଉଛି। ହେଇ ଲୋ, କହିଲେଣି ତାଙ୍କୁ ଦେଖିକି ଇଚ୍ଛା ହଉଛି ଦି ଚାପୁଡ଼ା ଦେବି, ହେଲେ ମୁଁ ବିଧାୟକ କିଛି କରିପାରୁନି।
ଇଚ୍ଛା ହଉଛି ଦି ଚାପୁଡ଼ା ଲେଖା ଦେବି, କିନ୍ତୁ ବିଧାୟକ ମୁଁ କିଛି କହିପାରିବିନି। ଚେକ୍ କର।
ସତରେ ନାରାୟଣ, ଯାହା ଦେଖାଗଲାଣି ସୁର ଭାଇ ପ୍ରେମ ବି କରେଇ ଦେବେନି ଆମ ପିଲାମାନଙ୍କୁ। ହଉ ହଉ ସୁର ଭାଇ, ସେ ଟପିକ୍ ଉପରେ ଆଲୋଚନା ସେତିକି ଥାଉ, ଏବେ ନେକ୍ସଟ ଟପିକ୍ ଉପରେ ଟିକେ କଥା ହେବା। ଅନୁଭବ ମହାନ୍ତି 2-4 ଦିନ ତଳେ ଯୋଉ ଭିଡ଼ିଓ କରିଥିଲେ, ତାକୁ ନେଇକି ଆପଣ କ'ଣ କହିବେ?
ଏ ଅନୁଭବ, କାହିଁ ତୁ ଏଡ଼େ ମାଇଚିଆ ଭଳିଆ ହଉଛୁ? ହଁ, ତୁ କାଲି କହୁଛୁ ମରିଯିବି, କଣ ତୋର ହେଇଛି କି?
ହେ ଭଗବାନ, ଆଲୋ ସେ ମରିବା କଥା କୋଉଠି କହିଲେ? ସିଏ ତ ସେ କଥା କହିନାହାନ୍ତି।
ଆରେ ଏଡ଼େ ବଡ଼ ଟୋକା, ଆମ ହିରୋ, ଓଡ଼ିଶାର ଗୋଟେ ଗର୍ବ, ତୁ କହୁଛୁ ଆତ୍ମହତ୍ୟା କରିବି?
ଇଲୋ, ଇଏ କ'ଣ ହାଫ ଛେତ୍ ଏମିତି କହିଲେଣି? ହେଇ ପୁଣି କହିଲେଣି, ଶୁଣ, face face it.
Face face it.
ହବ ହବ।
ଯାହା ହଉ, ସୁର ଭାଇ ଗୋଟେ ମୁରବୀ ଭଳିଆ କଥାଟେ କହିଲେ, ଆଉ ନୁହଁ।
ତାପରେ ତୋ ପଛରେ ତ ବହୁତ ଲୋକ ଗୋଡେଇଛନ୍ତି ନାରୀ, ଯଦି ନହେଲା ଆଉ ଗୋଟେ ଦେଖେ। ଆଉ ମରିବୁ କାଇଁ ପାଇଁ?
ଏ ବୋଉ, କି ସଜେସନ କିରେ! ଇଲୋ ବାପା, ଦେଖ ବା, ପଚାରିଲେଣି ତା ସ୍ତ୍ରୀ ନାଁଟା କଣଟି?
ତା ନା ସ୍ତ୍ରୀ ନା କଣଟି? ତା ନା ସ୍ତ୍ରୀ ନା କଣଟି?
ସତରେ ଲାଗୁଛି ସୁର ଭାଇଙ୍କର ସ୍ମରଣ ଶକ୍ତିଟା ପୁରା କମିଗଲାଣି। ଆଉ ଆପଣ ଆପଣଙ୍କ ସ୍ମରଣ ଶକ୍ତିକୁ ଟିକେ ବଢାନ୍ତୁ। ଆମେ ବର୍ତ୍ତମାନ ବ୍ରେକ୍ ନେଇଯାଉଛୁ।
ପାଣିଟି ଦଉଛୁ, ୟା ଅବସ୍ଥା ଶୋଚନୀୟ।
ହସ କଥା ହସ କଥା ସୋସିଆଲ ମିଡ଼ିଆରୁ ଆସିଛି। ରାମବାବୁ ଆମର ଭାରି କଞ୍ଜୁସ। ଥରେ ରାମବାବୁ ନିଜ ବିଲରେ ବୁଲୁ ବୁଲୁ ତାଙ୍କ ଗୋଡ଼ରେ ଏତେ ବଡ଼ ଗୋଟେ କେଞ୍ଚ ପଶିଗଲା ଯେ ପୁଳାଏ ଖଣ୍ଡିଆ ହେଇଗଲା। ରାମବାବୁ ସାଙ୍ଗେ ସାଙ୍ଗେ ହାତ ଯୋଡ଼ି ପକେଇ କହିଲେ, ହେ ପ୍ରଭୁ, ତୁମେ କେଡ଼େ ମହାନ, ତୁମେ ହିଁ ମୋ ନୂଆ ଚପଲକୁ ଆଜି ବଞ୍ଚେଇ ଦେଲ। ଆଜି ଭାବିଥିଲି ନୂଆ ଚପଲଟା ପିନ୍ଧିକି ବିଲକୁ ଆସିବି ବୋଲି, ଯଦି ବାଇଚାନ୍ସ ଚପଲଟାକୁ ପିନ୍ଧିକି ଆସିଥାନ୍ତି, ଥରେ ଚିନ୍ତା କଲେ ସେ ଚପଲ ଆଉ ରହିଥାନ୍ତା ଏତେ ବଡ଼ କେଞ୍ଚ ପଶିକି? ମୁଁ ବା ଜାଣିଛି ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ଚିନ୍ତା କରନ୍ତି। ବ୍ରେକ୍ ନିଅ। ବନ୍ଧୁ, ଏବେ ଦେଖିବା ଟଏଲେଟ୍ ଏକ ମନ୍ତ୍ରୀଙ୍କ ବ୍ୟଥା। ହଁ, ହଇରେ ନାରାୟଣ, ଆମେ ଟଏଲେଟ୍ ଏକ ପ୍ରେମ କଥା ଶୁଣିଥିଲୁ, ଇଏ ପୁଣି କୋଉ ନୂଆ ସିନେମା ରିଲିଜ୍ କଲା କି? ନା ମୋ ଭାଇ, ସିନେମା ନୁହଁ, ଇଏ 16 ଅଣା ସତ ଘଟଣା। ଟଏଲେଟ୍ ଏକ ମନ୍ତ୍ରୀଙ୍କ ବ୍ୟଥା। ହଇରେ ନାରାୟଣ, କୋଉ ମନ୍ତ୍ରୀଙ୍କୁ କ'ଣ କୋଷ୍ଠକାଠିନ୍ୟ ହେଲା କି? ଧେତ୍ତେରିକା, ଆରେ ଇଏ ସିଏ ବ୍ୟଥା କଥା ପଡ଼ିନି ଏଠି, ଇଏ ଅଲଗା ପ୍ରକାର ବ୍ୟଥା। ହଁ, ତାହେଲେ ଦେଖାନି ଦେଖାନି, ବ୍ୟଥା ଦୂର କରିବା ପାଇଁ ମନ୍ତ୍ରୀ ମହୋଦୟ ଆମର କ'ଣ କଲେ? ଇଲୋ ହେ, ଇଏ ପା ଆମ ସଂସ୍କୃତି ମନ୍ତ୍ରୀ ଜ୍ୟୋତି ପାଣିଗ୍ରାହୀ ଭାଇ। ଆଲୋ ମନ୍ତ୍ରୀ, ଏ ମଗ ଧରିକି କ'ଣ କରୁଛନ୍ତି? ମଲା, ଦେଖିପାରୁନ କି ମନ୍ତ୍ରୀ ପା ଟଏଲେଟ୍ ସଫା କରୁଛନ୍ତି। ଏ ହେ, କ'ଣ କଲରେ ନାରାୟଣ, ଶେଷରେ ମନ୍ତ୍ରୀଙ୍କ ବେଳା ଏଇ ରେଟ୍ରେ ଖରାପ ପଇଲା। ମାନେ ସେଦିନ ବିଧାୟକ ଶାରଦା ନାୟକ ସର୍ଭିସ ବୟ ଭଳିଆ ହୋଟେଲରେ ଖାଇବା ପରୁସୁଥିଲେ, ଆଜି ସଂସ୍କୃତି ମନ୍ତ୍ରୀ ଶୌଚାଳୟ ସଫା କରୁଛନ୍ତି। ସତରେ ନାରାୟଣ, ଲୋକେ କହନ୍ତି ଥରେ ମନ୍ତ୍ରୀ ହେଲା ପରେ 14 ପୁରୁଷ ଉଧାରି ଯାଏ, ହେଲେ ଇଏ ତ ଓଲଟା ହେଇଗଲା। ନା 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 ନା, ଇଏ ଗୁରା ଜମା ଦେଖିକି ସହି ହଉନି ହୋ। ହେଇଠି ଜ୍ୟୋତି ଭାଇ, ଜ୍ୟୋତି ଭାଇ ମ, ଆପଣ ଆମର ଆଇଲେ ଇଆଡ଼କୁ ଆସନ୍ତୁ, ତାକୁ ସବୁ ଛାଡ଼ନ୍ତୁ। କି ଆପଣଙ୍କ ଭଳିଆ ଚିକଣିଆ ସୌକିଆ ମଣିଷ ଶେଷରେ ଏଇ କାମ କରିବ ନା? ନା ନା, ହବନି ହବନି, ଆପଣ ଛାଡ଼ିଲେ ଆଉ ନା। ତମେ ଯେତେ ପ୍ରକାରର କହିଲେ ସେ କ'ଣ ତମ କଥାରେ କି? କିଏ ଦେଖୁଛ, ଏପଟୁ କ୍ୟାମେରା ପଡ଼ୁଛି, ମନ୍ତ୍ରୀ ବାଥରୁମ୍ ସଫା କଲେ ବୋଲି ସିଏ ପଳେଇବେ ତମ କଥା ମାନିକି? ତା ଛଡ଼ା ଭାଇ ଆମର ଯୋଉ ସଫାସୁତୁରା ମଣିଷ, ଜାଣିନ କି ଅତୀତରେ ଥରେ ଲାଗିଥିବା ଦାଗକୁ କେମିତି ସଫା କରିଦେଲେ। ଛାଡ଼ ଭାଇ ପ୍ରଭୁ, ଆମେ ଖାଲି ଭାବୁଛୁ ସଂସ୍କୃତି ମନ୍ତ୍ରୀ ଯଦି ଶୌଚାଳୟ ସଫା କଲେ ତାହେଲେ ତାଙ୍କ କାମ କିଏ କରିବ? ନାରାୟଣ, ତ ମୁଣ୍ଡରେ ନିଆଁ। ଆରେ କିଏ ତାଙ୍କ କାମ ତ ଏବେ ମୁଖ୍ୟମନ୍ତ୍ରୀ ଆଉ 5T ସଚିବ କରିଦେଉଛନ୍ତି, ବୁଝିପାରୁଛୁ ନା ନାହିଁ? ଦେଖିଲନି କି ସେଦିନ ପୁରୀ ପରେ ପରେ ତାରିଣୀ, ତାପରେ ପରେ ତାରା ତାରିଣୀ, ଶାରଳା ପୀଠ ସବୁ ତ ଏବେ ସଚିବ ଯାଇକି ନବୀକରଣ କଲେଣି। ତେଣୁ ମନ୍ତ୍ରୀ ତ ପୁଣି କିଛି ଗୋଟେ କରିବେ ନା ନାହିଁ? ଟଏଲେଟ୍ ସଫା କଲେ ଆଉ ଏଇ ସଫା କରିସାରିକି କେମିତି ଠିଆ ହେଇ ଦେଖୁଛନ୍ତି ଟିକେ ଦେଖ, ସତେ ଯେମିତି ୟାକୁ ଦେଖିକି ନବୀନ ବାବୁ ମାର୍କ ଦେବେ କି। ଆଉ ଆମେ ତ ଖାଲି ଗୋଟିଏ କଥା ଭାବୁଛୁ ଆଜ୍ଞା, ଏଇଟା କୋଉ ସୁଲଭ ଶୌଚାଳୟ କି ରେ? ନାଇଁ ରେ ନାରାୟଣ, ସୁଲଭ ନୁହଁ, ଇଏ ସ୍କୁଲ ଶୌଚାଳୟ। ଆଲୋ, ଇଏ ତ ଆଉ ଗୋଟେ ମୁସ୍କିଲ ଉପରେ ଅଡୁଆ କଥା। ଆଲୋ, ଇଏ ଜ୍ୟୋତି ଭାଇ ସ୍କୁଲ ବାଥରୁମ୍ ପଛରେ କାହିଁକି ପଇଲେ? ଆରେ ସିଏ କାମ ତ ମନ୍ତ୍ରୀ ସମୀର ଦାସଙ୍କର। ଆରେ ଇଏ କ'ଣ ତାଙ୍କ ଜାଗାକୁ ଆଖେଇଛନ୍ତି କି ରେ? ଅବଶ୍ୟ ମନ୍ତ୍ରିମଣ୍ଡଳ କାଳେ ଅଦଳ ବଦଳ ହବ ବୋଲି ଶୁଣାଯାଉଛି ତ, ତେଣୁ ଲାଗୁଛି ଜ୍ୟୋତି ଭାଇ ବୋଧେ ସେଇ ଯୋଗୁଁ ଟିକେ ନିଜର ଭର୍ସଟାଇଲ୍ ୱାର୍କ କ୍ୱାଲିଟି ଦେଖାଉଛନ୍ତି। ଆଉ କାଳେ ଇଏ ଭିଡ଼ିଓ ଦେଖିକି ନବୀନ ବାବୁ କିଛି ସଫାସୁତୁରା ବିଭାଗ ତାଙ୍କୁ ଦେଇଦେବେ। ନା ମ, ଏତିକିରୁ କ'ଣ ମିଳିବ? ଦେଖିବା ନା ଆଉ ମନ୍ତ୍ରୀଙ୍କ ପାଖରେ ଆଉ କୋଉ କୋଉ କ୍ୱାଲିଟି ସବୁ ଅଛି।
They doesn't have a knowledge. Do you need to teach it?
ଆଲୋ, କିଏ ସେ କ'ଣ ଶିଖିବା କଥା ଯେ ଶିଖି ପାଇଲାନି?
Do you need to teach that?
ଏଠି ପୁଣି କ'ଣ ହେଲା କିରେ ନାରାୟଣ?
Slippery ହେଇଯାଉଛି ନା? Do you need to teach it?
Wall tile ପକେଇ ଦେଇଛନ୍ତି।
ଓହୋ, କଥାବାର୍ତ୍ତାରୁ ଯାହା ଲାଗୁଛି ବାଥରୁମ୍ ଟାଇଲ୍ ପକାକୁ ନେଇକି କିଛି ଗୋଟେ ଭୁଲ ଭଟକା ହେଇଯାଇଛି ବୋଧେ, ଆଉ ସେଇ ଯୋଗୁଁ ମନ୍ତ୍ରୀ ବୋଧେ କାହାକୁ ଗୋଟେ ଲେକ୍ଚର ଦେଲେଣି। ଆଉ ମଲା କାହାକୁ ଆଉ ହବ? ଆମେ ଶୁଣିଲୁ ଇଏ କାଳେ ଏଠାକାର ମାନେ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ବିଡିଓ ସାର୍।
ୱାଲ୍ ଟାଇଲ୍ ପକେଇ ଦେଇଛନ୍ତି, ସେ ଉପରେ ରହିଲା ଏଇଠି।
ଶୁଣୁନାହାନ୍ତି, ବିଡିଓ ସାର୍ ବୋଧେ ଇଆଡ଼ୁ କହିଲେଣି ୱାଲ୍ ଟାଇଲ୍ ପକେଇ ଦେଇଛନ୍ତି। ମନ୍ତ୍ରୀ କହିଲେଣି ଆଉ ତାହେଲେ ତ ସ୍ଲିପ୍ କରିଯିବ।
ସ୍ଲିପରି ହେଇଯାଉଛି ନା? ସ୍ଲିପରି ହେଇଯାଉଛି ନା?
ତା ମାନେ ସ୍ଲିପ୍କୁ ସାରଙ୍କର ଏତେ ଡର? କି କଥା!
ରାଜନୀତିରେ ପାଦ ସ୍ଲିପ୍ କଲେ କି ଟଙ୍ଗ ସ୍ଲିପ୍ କଲେ ଅବସ୍ଥା କ'ଣ ହୁଏ ଜାଣିଛଟି?
They doesn't have a knowledge.
ନା ରେ ନାରାୟଣ, ତୁ ଯାହା କହ, ଆମେ କିନ୍ତୁ ଜାଣିଗଲୁ ମନ୍ତ୍ରୀଙ୍କର ସିଭିଲ ଇଞ୍ଜିନିୟରିଂ ଉପରେ ନଲେଜ ଅଛି ଆଉ ଗାଳି ଦେବା ନଲେଜ ବି ଅଛି। ଶୁଣୁନାହାନ୍ତି।
ବିଲ୍ କରିଦେବେ, ବଡ଼ ବଡ଼ ସବୁ ବିଲ୍ କରିଦେଇକି।
ମଲା ଜ୍ୟୋତି ଭାଇ, ସେଇଟା ତ ମେନ୍ କାମ। ଯାହା ହଉ ନ ହଉ, ବିଲ୍ ଆଗ ହବା ଦରକାର।
ବିଲ୍ କରିଦେବେ, ବଡ଼ ବଡ଼ ସବୁ ବିଲ୍ କରିଦେଇକି।
ନା ଲୋ ବୋଉ, କିଛି କୁହନି। ଜ୍ୟୋତି ଭାଇ ଆଜି ପୁରା ଜ୍ୱାଲା ଦେବୀ ପାଲଟି ଯାଇଛନ୍ତି। ତମେ ଖାଲି ତାଙ୍କ କଥା ଗୁଡାକୁ ଶୁଣି ଚାଲ।
ବିଧାୟକ ହାତ ପାଣ୍ଠିରୁ ଦିଆହଉଛି, 5T ରୁ ଆସୁଛି, ମୋ ସ୍କୁଲରେ ଆସୁଛି। All are contributing for the betterment of the school. Who is to take care of it? Why the work is not getting completed? କୋଉଠି ବି ସପ୍ଲାଇ ବି ନାହିଁ। And this is the completion of 6 months.
ଆଉ ତାହେଲେ ଏତେ ପାଣ୍ଠିରୁ ମିଳିକି ବି ଶେଷରେ ମନ୍ତ୍ରୀ ଆସିକି ଶୌଚାଳୟ ସଫା କରିବେ? ଆରେ ଇଏ ଗୋଟେ କଥା? ଇଏ ତ ଅକୁହା ବ୍ୟଥା।
Who is the JE? Who was the JE?
ଇଲୋ ବୋଉ, ଜେଇ ଉପରେ ପୁଣି ଭିଡ଼ିକିଲେଣି। କହିଲେଣି ଜେଇ କାହିଁକି ୱାଟର ସପ୍ଲାଇ ଦେଇନାହାନ୍ତି?
କାହିଁକି ସପ୍ଲାଇ କରିନାହାନ୍ତି water supply? Why they have not done the water supply? Who is the JE? Who was the JE?
Who is the JE? ନା ମୋ ସାରେ, ଜେଇ କ'ଣ କରିବେ? ଏଥିପାଇଁ ଛତିଶଗଡ଼ ହିଁ ଦାୟୀ। ଆଉ ନୁହଁ, ପାଣି ତ ନାହିଁ।
Spend on it. So much of money is getting
କ'ଣ କହୁଛୁ ରେ ନାରାୟଣ? ତୁ ଗୋଟେ କଥା ବୁଝିପାରୁନୁ ଯେ ମନ୍ତ୍ରୀ ଇଂଲିଶରେ କାହିଁକି ଝାଡୁଛନ୍ତି? କି କଥା ଏଟା, ସାଧାରଣ କଥାଟା ତୁ ବୁଝିପାରୁନୁ କି? ସିଏ ହେଉଛନ୍ତି ସଂସ୍କୃତି ମନ୍ତ୍ରୀ, ତେଣୁ ଭାଷା ସଂସ୍କୃତି ରକ୍ଷା କରିବା ତାଙ୍କ ଦାୟିତ୍ୱ।
This is not accepted. And why this?
ଅବଶ୍ୟ ଆମେ ଯାହା ଦେଖୁଛୁ, ମନ୍ତ୍ରୀଙ୍କ କଥା ଶୁଣିକି ବିଡିଓ ସାର୍ ବି ଆଉ ଛାନିଆରେ ପାଟି ଖୋଲୁ ନାହାନ୍ତି। ଇଲୋ ବୋଉ, ସେ କଥା ମନେ ପକାଅନି ହୋ। ମନ୍ତ୍ରୀଙ୍କ ଆଗରେ ପାଟି ଖୋଲିଲେ ଅବସ୍ଥା କ'ଣ ହୁଏ ଦେଖିଚଟି? ପଞ୍ଚାୟତ ସିଜନ 2ରେ ସିଧା ଟ୍ରାନ୍ସଫର। ଆଉ ନା, ଆମେ କାହିଁ କହିବୁ, ଲୋକେ କହୁଛନ୍ତି। ସତରେ ନାରାୟଣ, ଆମକୁ ଲାଗିଲାଣି ମନ୍ତ୍ରୀ ଆଜି ଯେମିତି ରାଗିଲେଣି, ସ୍କୁଲ ସାରେ ଦିଦି ଏଥର ଛୁଆଙ୍କୁ ବି ଟଏଲେଟ୍ ଯିବା ବନ୍ଦ କରିଦେବେ, ନହେଲେ ବାଥରୁମରେ ତାଲା ପକେଇଦେବେ। ଆଉ ଛୁଆ ସିନା ଗଲେ ପାଣି ନାହିଁ ବୋଲି ଅସୁବିଧା ହବ। ବନ୍ଧୁ, ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ହାଇସ୍କୁଲର। କାଳେ ଆମେ ଶୁଣିଲୁ ମନ୍ତ୍ରୀ କାଳେ ଏମିତି ଟିକେ ତାଙ୍କ ଏରିଆ ସ୍କୁଲ ଆଡ଼େ ବୁଲି ପଳେଇ ଆଇଥିଲେ, ହେଲେ ଦେଖିଲା ବେଳକୁ ବାଥରୁମ ଅସନା। ଆଉ ଦେ ସଫା କଲେ, ଝାଡ଼ିଲେ।
This is not accepted.
ହଁ ମୋ ଜ୍ୟୋତି ଭାଇ, ମୋ ସରକାର ମନ୍ତ୍ରୀ ହେଇକି ମୋ ସ୍କୁଲ ଆସିକି ଆପଣ ୟାକୁ ମୋ କାମ ଭାବିକି କାମଟାକୁ କରିଦେଲେ, ଏତେ ରାଗୁଛନ୍ତି କାହିଁକି ବା? ତେରିକା, ଆରେ ସେଇ ଯୋଗୁଁ ଆମେ ଆରମ୍ଭରୁ କହିଥିଲୁ ଟଏଲେଟ୍ ଏକ ମନ୍ତ୍ରୀଙ୍କ ବ୍ୟଥା, ବୁଝିପାରିଲେ ତ? ବାସ୍, ଆଗକୁ ଚାଲନ୍ତୁ।
Take the responsibility. Let them be.
ଭାଇ, ସିଏ ବ୍ୟଥା ତମକୁ ଦିଶିଲା, ଇଏ ବ୍ୟଥାଟା ଟିକେ ଦେଖିଲ। ହଇରେ ନାରାୟଣ, ଲୋ ବ୍ୟଥା କାହିଁ ବା ଏଠି? ଏଠି ତ କ'ଣ ବଢ଼ିଆ ଗୀତିନାଟ୍ୟ ଫିତିନାଟ୍ୟ ଚାଲିଛି ନା କ'ଣ? ସତରେ ଯାହା କୁହନ୍ତୁ ଆଜ୍ଞା, ଆଜିକାଲିକା OTT ପ୍ଲାଟଫର୍ମରେ ୱେବ୍ ସିରିଜ୍ ଯେତିକି ବାହାରୁଛି, ଇଏ ଗୀତନାଟ୍ୟ, ରାମଲୀଳା, ମହାଭାରତ ଏଗୁଡ଼ା ସବୁ ସେତିକି ହେଉଛି ଗାଁ ଗଣ୍ଡାରେ। ଆଉ ନୁହଁ, ଗଲାଥର ଦେଖିଥିଲେ ମହାଭାରତ, ଆଜି ପୁଣି ଏଠି ଗୋଟେ କ'ଣ ଚାଲିଛି। ଯାହା କୁହନ୍ତୁ ଆଜ୍ଞା, ଭଲ ନା ଆଉ, ଲୋକଙ୍କର ପୌରାଣିକ ନଲେଜ ବଢ଼ିବ। ଭାଇ, ଆଉ ନଲେଜ ଛାଡ଼, ଆଗ ବ୍ୟଥାଟା ଦେଖ। ଇଏ ଭାଇ, ଆଲୋ ଆଲୋ, କ'ଣ ହେଲା କିଲୋ? ଇଏ ଭାଇ କ'ଣ ଥିଲେ ଥିଲେ ଷ୍ଟେଜ ତଳକୁ ଦୌଡ଼ି ପଳେଇଲେଣି? ହଇରେ ନାରାୟଣ, ତୁ କିଛି କହିଲୁ କି ଭାଇଙ୍କୁ? ନା ମୋ ଭାଇ, अब और कहने और सुनने को बचा ही क्या है? ଏଠି ତ ପେଣ୍ଟ ଧୋକା ଦେଇଦେଲା। ଇଏ ମାଲୋ, ଶେଷରେ ଧନୁର୍ଧାରୀଙ୍କ ପେଣ୍ଟ ଖସିଗଲା ପୁଣି ମଞ୍ଚ ଉପରେ। ନା ନା ଆଜ୍ଞା, ଲାଗୁଛି ଡୋରଟା ହୁଗୁଳା ଥିଲା। ଆଉ ସତରେ କିଏ ସେ ଚିତ୍ରାଳୟ ବାଲା କେଜାଣି ଏମିତି ପ୍ୟାଣ୍ଟ ଦେଲା ଯେ ଶେଷକୁ ଏ ହେଲା। ନା ନା ଆଜ୍ଞା, ତା ପଇସା କାଟିଦେବା। ଆଉ କି ଇଏ ସିନେମା ହିରୋ ହେଇଥିଲେ କି କେଉଁ ସାମାଜିକ ନାଟକର ନାୟକ ଫାୟକ ହେଇଥିଲେ ଚଳିଥାନ୍ତା, ହେଲେ ପୌରାଣିକ କ୍ୟାରେକ୍ଟରରେ ରହିକି ଯଦି ପ୍ୟାଣ୍ଟ ଖସିଯିବ, ପ୍ରଭୁ ରକ୍ଷା କୁହ। ଭାଇ ଆମର ଚିତ୍ରାଳୟ ଡ୍ରେସ୍ ଉପରେ ସମ୍ପୂର୍ଣ୍ଣ ଭରସା କରିନାହାନ୍ତି, ମାନେ ତଳେ ଆଉ ଗୋଟେ ପ୍ୟାଣ୍ଟ ପିନ୍ଧି ଦେଇଥିଲେ, ନହେଲେ ତ ଏଇନେ ନାଟକରେ ସେନ୍ସର ଲାଗିଥାନ୍ତା। ହଁ ମା, ତମେ ଆଉ ଏମିତି କୁହନି କି ଚାଲି ନ ଜାଣିକି ବାଟର ଦୋଷ। ଆଉ ତମେ ପେଣ୍ଟ ଡୋରିକୁ ଭିଡ଼ିକି ବାନ୍ଧିଲନି। ଛାଡ଼ ଭାଇ, ଖାଲି ଠାକୁରଙ୍କୁ ଡାକ, ବାକି ଚାରି ଜଣଙ୍କର ଡୋର ଯେମିତି ଟାଇଟ୍ ଥାଉ, ହୁଗୁଳି ନ ଯାଉ। ବନ୍ଧୁ, ଏ ଦୃଶ୍ୟ ହେଉଛି ନବରଙ୍ଗପୁର ଗୋଟେ ଗାଁର, ଆଉ ଏ ଭିଜୁଆଲଟିକୁ ଆମକୁ ପଠାଇଛନ୍ତି ସେଇ ନବରଙ୍ଗପୁର ପୋଖନାଗୁଡ଼ାର ପ୍ରଣତି ବିନିଆ। ବନ୍ଧୁ, ସହଯୋଗ ପାଇଁ ଧନ୍ୟବାଦ। ଆଜିର ଏପିସୋଡ଼ କେମିତି ଲାଗିଲା ଆଜ୍ଞା? ଛୋଟିଆ ଚିଠି କ'ଣ ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1।
Chandaka Industrial Estate, Bhubaneswar 751024। Mobile WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯା ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.